ଆଉ ବନ
ଘରେ ବି ଆମେ କେତେବେଳେ ରୋଷେଇ କଲା ପରେ ଖାଇବାକୁ ଯେତେବେଳେ ଯାଉ, ସେଇଠି ବି ଯଦି କିଛି ଗୋଟେ ତୃପ୍ତ ନଥିଲେ ଖାଇବାକୁ ଇଚ୍ଛା ଲାଗିବ ନାହିଁ ବେଳେବେଳେ।
ଶିକ୍ଷା ପାଇବା ଯେ ପ୍ରକାର ଆମେ ନିଜ କରିବା ନାହିଁ, କାରଣ ସଦାପ୍ରଭୁ ତାହା
ମୁଁ କାହିଁକି କହୁଛି ଏ କଥା ମାନେ ଭଲରେ ଧ୍ୟାନରେ ରଖନ୍ତୁ।
ସଦାପ୍ରଭୁଙ୍କୁ ଭୟ କରିବା।
ତାଠାରୁ ବଳି ପ୍ରଭୁଙ୍କର ବାକ୍ୟ
ପବିତ୍ର ଈଶ୍ୱର ଆମ୍ଭମାନଙ୍କୁ ଏଇ ବାକ୍ୟ
ଜଣେ ସୁପ୍ତ ମନୁଷ୍ୟକୁ କି ପ୍ରକାର ଭାବରେ
ତାଙ୍କର ବୁଦ୍ଧି
ତୃପ୍ତ ଲାଗିବା ଆବଶ୍ୟକ ଅଟେ।
ଶେଷ
ଆଉ ସେ ତହିଁ ପାଇଁ ଇଚ୍ଛା ପ୍ରକାଶ କରିଥାଏ।
ଯେତେବେଳେ ଯୀଶୁ ସେତେବେଳେ ସେ ଦେଖୁଅଛି ଯେ ପ୍ରକାର ସମସ୍ତଙ୍କ ଦୃଷ୍ଟିରୁ ସେ ନୀତ।
ବାକ୍ୟରେ ବି ଶିଷ୍ୟମାନେ ଯୀଶୁଙ୍କୁ ଗୋଟେ କଥା କହିଲେ, ପ୍ରଭୁ,
ଭିକ ମାଗିବା ସେମାନଙ୍କ ମଧ୍ୟ
ଆମେ ଯେପରି ତୁମ ବାକ୍ୟରେ ଶକ୍ତିଯୁକ୍ତ ହେବୁ, ସେଥିପାଇଁ ତୁମର ଶକ୍ତି ଆମକୁ ଟିକେ ବଢେଇ ଦିଅ। Praise the Lord.
ହେଲା।
Hallelujah.
ଭାବିବା, ଚିନ୍ତିବା ପରମେଶ୍ୱରଙ୍କ ଦୃଷ୍ଟିରେ
ତାଠାରୁ ପ୍ରଭୁଙ୍କର ଶକ୍ତି ଏତେ ମହତ୍ଵ ବୋଲି ଆମେ ଜାଣିଛୁ।
ଆମେ ଏଠାରେ
ଆଉ ସେଇ ପରମେଶ୍ୱରଙ୍କର ସେବା ନିତାନ୍ତ ଭାବରେ ଆମେ କରି ଆସୁଛୁ ଆଉ ଆସିବା ବି ଦରକାର।
ତାହାକୁ ପଶୁର ହୃଦୟ
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସ ଦାସୀ,
ସାତଥର ବହିଯାଉ ଏହିପରି ଭାବରେ।
ଆମେ କୌଣସି ପ୍ରକାରର ଦେବା ଦେବୀର ପୂଜା ଆମେ କରିବାକୁ ଏ ସ୍ଥାନକୁ ଆସିନାହୁଁ। ଆମେ ସତ୍ୟ ଜୀବିତ ପରମେଶ୍ୱରଙ୍କର ସେବା କରିବାକୁ ଆସିଛୁ, ଯୋଉ ପରମେଶ୍ୱର ସତ୍ୟ, ପବିତ୍ର, ନ୍ୟାଯ୍ୟ। ସେଇ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହେଇଛୁ। ସେଇ ପରମେଶ୍ୱରଙ୍କର ଆଉ ସମ୍ମୁଖରେ ଆଜି ଆମମାନେ ପ୍ରମାଣ ଦେବାର ଗୋଟେ ଦିନ ଅଛି। ସେଇ ଦିନର ଆଉ ନିମନ୍ତେ ଆମମାନେ ସ୍ଥାନରେ ଅଛୁ। ସେଥିପାଇଁ ବେଳେ ବେଳେ ପ୍ରଭୁଙ୍କୁ ଦେଖି ଧନ୍ୟବାଦ ଦେଲେ ଭଲ ହୁଅନ୍ତା, କି ନ ଦେଖି ବି ଧନ୍ୟବାଦ ଦେଲେ ବି ଭଲ ହୁଅନ୍ତା। ସେଥିପାଇଁ ଆମେ ସମସ୍ତେ ସୁସ୍ଥିର ରହିବା, ମନ ପ୍ରାଣ ମୁଁ ପଦେ ପ୍ରାର୍ଥନା କରିବି। ପ୍ରଭୁ, ଧନ୍ୟବାଦ କରୁଛୁ ଏ ସୁନ୍ଦର ସମୟ ନିମନ୍ତେ।
ପରମେଶ୍ୱର
ତୁମ ରକ୍ତରେ କ୍ରୀତ ମଣ୍ଡଳୀର ତୁମ ଦାସ ଦାସୀମାନଙ୍କର ସହିତ ଆଜି ତୁମର ଉପାସନା ସେବା ଆରାଧନାରେ ଠିଆ ହେବା ପାଇଁ ମୁଁ ଦିନ ଗୁଡ଼ିକୁ ମଧ୍ୟ ଅବକାଶ ଦେଲ ଏବଂ ସମାଜର ଭାଇ ଭଉଣୀମାନଙ୍କୁ ସକ୍ରିୟ ଭାବରେ ସ୍ୱାସ୍ଥ୍ୟ, ସବଳ, ନିରାପତ୍ତା, ବିଭିନ୍ନ ପରିସ୍ଥିତି ପ୍ରତିକୂଳର ସମସ୍ୟାରୁ, ବିଭିନ୍ନ ପ୍ରକାର ଅସ୍ୱାସ୍ଥ୍ୟତାର ଆରୋଗ୍ୟ ଦେଇ ତୁମେ ତୁମ ନିକଟବର୍ତ୍ତୀ କରାଇଛ, ସେଥିପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ସମସ୍ତଙ୍କର ପରମେଶ୍ୱର ଆସିଛ, ଏ ଦିନମାନଙ୍କରେ ଆହୁରି ଅଧିକରୁ ଅଧିକ ଆମେ ତୁମର ବାକ୍ୟରେ ବଞ୍ଚିବା ପାଇଁ ଆମକୁ ତୁମେ ସବଳ କରି ଆଶୀର୍ବାଦ କରି ତୁମ ରାଜ୍ୟ ଧାର୍ମିକତା ନିମନ୍ତେ ପ୍ରସ୍ତୁତ କର। ସମାଜକୁ ଆହୁରି ଆହୁରି ତୁମରି ରାଜ୍ୟ ନିମନ୍ତେ ବଳିଷ୍ଠ କରି ତୁମର ଇଚ୍ଛାରେ ବଢ଼ାଇ ନିଅ।
ହାଲେଲୁୟା।
ଆଜିର ଉପାସନାରେ ତୁମେ ଏହି ପରମେଶ୍ୱର ବୋଲି ଆମେ ଧନ୍ୟବାଦ କରୁଛୁ। ମହିମା, ଗୌରବ, ସମ୍ଭ୍ରମ ତୁମରି ହୋଇ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ମାଗୁଛୁ, ଆମେନ୍।
କାରଣ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ
ଆମେ ଗୋଟେ ଘୋଷାପଦ ଗୀତ ଗାନ କରିବା।
ସବୁ ଜ୍ଞାନ ସବୁ ସେ
ସମସ୍ତେ ଟିକେ ଫ୍ରି ହେଇ ବସନ୍ତୁ।
ଏଥିପାଇଁ ଆମେ ବୁଝିବା ଯେ ପରମେଶ୍ୱର କେବେ ବି ଛାଡ଼ି ନାହାନ୍ତି।
ଟିକେ କରତାଳ ଦେଇ ବାଜାରେ ବି ଟିକେ ବାବୁ
ଭାବରେ କେବେ ବି ଛାଡ଼ି ନଥିଲେ।
ସାହାଯ୍ୟ କରନ୍ତୁ।
କାରଣ ସେ ଅନୁତାପ କରି ମୋ ପାଖକୁ ଫେରି ଆସିବ, ସେ ଅନୁତାପ କରିବ, ମତେ ଡାକିବ ବୋଲି ଆଜି ସେ ତାଙ୍କ ପାଖେ ଥିଲେ। ଅନୁତାପ କରିବା ପାଇଁ ସେ 7 ବର୍ଷ ତାଙ୍କୁ ସେଇ ଶାସ୍ତି ଦେଲେ। ଏଥିପାଇଁ ନବୂଖଦନିତ୍ସର ଶେଷରେ ସଦାପ୍ରଭୁଙ୍କୁ ଧନ୍ୟବାଦ ଦେଉଛି, କାରଣ ତାଙ୍କର ଆଉ ମସ୍ତିଷ୍କ ମଧ୍ୟରେ ପୁଣି ଥରେ ତାଙ୍କୁ ଜ୍ଞାନ ଫେରାଇଲା ସଦାପ୍ରଭୁ।
ପ୍ରାର୍ଥନା ନୀତି ତାର
ସଦାପ୍ରଭୁଙ୍କୁ ଧନ୍ୟବାଦ ଦଉଛି।
42 ନମ୍ବର ଗୀତଟି ଗାନ କରିବା।
ତାଙ୍କର ପ୍ରଶଂସା
ଆମେ ସମସ୍ତେ ପ୍ରଭୁଙ୍କର ଗୌରବ ପାଇଁ କରତାଳ ଆଉ ବାଜାରେ ବି ଟିକେ ଆଉ ସାହାଯ୍ୟ କରିବା।
ହାଲେଲୁୟା।
ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ, ହେ ପ୍ରଭୁ, ଆସିଛି ତୁମ ପାଦରେ।
ତଳେ ଦରଶନ ଦିଅ ଥରେ, ଦରଶନ ଦିଅ ଥରେ। ହେ ଯୀଶୁ, ହେ ପ୍ରଭୁ, ହେ ଯୀଶୁ, ହେ ପ୍ରଭୁ, ଆସିଛୁ ତୁମ ପାଦ ତଳେ, ଦରଶନ ଦିଅ ଥରେ, ଦରଶନ ଦିଅ ଥରେ। ଏହି ଜଗତର ଅନ୍ଧକାର ମତେ କରିଦେଲେ ମୋ ପାପରେ। ଏହି ଜଗତର ଅନ୍ଧକାର ମତେ କରିଦେଲେ ମୋ ପାପରେ। ଶୁଣି ଯୀଶୁ ନାମ ଦିଏ ପରିତ୍ରାଣ, ଶୁଣି ଯୀଶୁ ନାମ ଦିଏ ପରିତ୍ରାଣ। ପ୍ରଭୁ ଆସିଛୁ ତୁମ ଚରଣେ, ପ୍ରଭୁ ଆସିଛୁ ତୁମ ଚରଣେ। ହେ ଯୀଶୁ, ହେ ପ୍ରଭୁ, ହେ।